କରିଥିବା ଲୋକଙ୍କ ଶବ ସତ୍କାରରେ ଖର୍ଚ୍ଚ ହୋଇଥିବା ଅର୍ଥରାଶି ସହ ମୃତକ ବ୍ୟକ୍ତିଙ୍କ ସମସ୍ତ ବିବରଣୀ ଦେବାକୁ ଦାବି ରଖିଲା ଭଦ୍ରକ ନବନିର୍ମାଣ ଛାତ୍ର ସଂଗଠନ। ସୂଚନା ଅନୁଯାୟୀ, ମହାମାରୀ କୋରୋନା ସମୟରେ ବହୁ ଲୋକଙ୍କ ମୃତ୍ୟୁ ହୋଇଥିଲା। ସରକାର ମୃତକ ବ୍ୟକ୍ତିଙ୍କ ଶବ ସତ୍କାର ସହ ବିଭିନ୍ନ ମହାମାରୀ ମୃତ୍ୟୁ ସମ୍ବନ୍ଧୀୟ ଅର୍ଥରାଶି ପ୍ରଦାନ କରିଥିଲେ। କିନ୍ତୁ କେମିତି ଓ କେଉଁ କେଉଁ ମାଧ୍ୟମ ଉକ୍ତ ଅର୍ଥରାଶି ଖର୍ଚ୍ଚ ହେବା ସହ କେଉଁ ପାଣ୍ଠିରୁ ଏହି ସମସ୍ତ ଟଙ୍କା ଖର୍ଚ୍ଚ ହୋଇଛି, ଏହାର ଏକ ବିବରଣୀ ଦେବାକୁ ଭଦ୍ରକ ପୌରପାଳିକାକୁ ଅନୁରୋଧ କଲେ ପୂର୍ବତନ ପରିଷଦ ଅଶରଫ ଅଲି ଖାଁ ସମେତ ନବନିର୍ମାଣ ସଂଗଠନର କାର୍ଯ୍ୟକର୍ତ୍ତା। ଖାଲି ଏତିକି ନୁହଁ, ମୃତକଙ୍କ ନାମ, ତାଙ୍କ ପିତାଙ୍କ ନାମ, ମୃତ୍ୟୁର ସ୍ଥାନ, ମୃତ୍ୟୁ ତାରିଖ ଓ କେଉଁ ମୃତ ବ୍ୟକ୍ତିଙ୍କ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କେଉଁ ପାଣ୍ଠିରୁ କେତେ ଟଙ୍କା ଆସିଛି, ଏହାର ସମ୍ପୂର୍ଣ୍ଣ ବିବରଣୀ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶ କରିବାକୁ ଦାବି ରଖିଲେ ନବନିର୍ମାଣ ସଂଗଠନ। ଶେଷରେ କହିଥିଲେ, ଯଦି ଆମ ଦାବି ପୂରଣ ନ ହୁଏ, ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର।
ଆଜି ଏକ୍ଜିକ୍ୟୁଟିଭ ପ୍ରତି ଆସିଥିଲେ, ଦାବିପତ୍ର ଦେଲେ, କ'ଣ କହିବେ ସେ ବିଷୟରେ?
ମୁଁ ମୋ ସହିତ ଅଛନ୍ତି ନବନିର୍ମାଣ ଛାତ୍ର ଯୁବ ସଂଗଠନର ସଭ୍ୟ। ଆମେ ଆଜି ଏକ୍ସଡି ଅଫିସରଙ୍କୁ ଗୋଟେ ଦାବିପତ୍ର ଦେଇକି ଆସିଛୁ ଯେ କୋଭିଡ଼ ମାର୍ଚ୍ଚ 2020ରୁ 31 ଅଗଷ୍ଟ 2021 ପର୍ଯ୍ୟନ୍ତ ଭଦ୍ରକ ମ୍ୟୁନିସିପାଲିଟିରେ କୋଭିଡ଼ରେ ଆକ୍ରାନ୍ତ ହେଇ ଯେଉଁ ଲୋକମାନେ ମରିଛନ୍ତି, ତାଙ୍କ ଶବ ସଂସ୍କାର ପାଇଁ ଭଦ୍ରକ ମ୍ୟୁନିସିପାଲିଟିରୁ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, କେଉଁଠି ମରିଛନ୍ତି, କେଉଁ ତାରିଖରେ ମରିଛନ୍ତି, ତାଙ୍କର ଠିକଣା କ'ଣ, ଆଉ ପ୍ରତ୍ୟେକ ମୃତ୍ୟୁ ବ୍ୟକ୍ତିଙ୍କ ଶବ ସଂସ୍କାର ପାଇଁ ବ୍ୟକ୍ତିଗତ ଭାବରେ କେତେ ଟଙ୍କା ଲେଖାଏଁ ଖର୍ଚ୍ଚ ହେଇଛି, କେଉଁ ପାଣ୍ଠିରେ ଖର୍ଚ୍ଚ ହେଇଛି, ଏହା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଭଦ୍ରକ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯଥାଶୀଘ୍ର ପ୍ରକାଶ କରନ୍ତୁ।